6 ଦଫା ଦାବି ନେଇ ସୋମବାର ଦିନଠାରୁ ରାଜସ୍ୱ ନିରୀକ୍ଷକ ଓ ସହକାରୀ ରାଜସ୍ୱ ନିରୀକ୍ଷକ ନିଜ ନିଜର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ସ୍ମାରକପତ୍ର ପ୍ରଦାନ କରିଥିଲେ, କଳାବ୍ୟାଜ୍ ପରିଧାନ କରିଥିଲେ। ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ମଧ୍ୟ ଯେହେତୁ କୌଣସି ସୁଫଳ ପାଇଲେ ନାହିଁ, ପରିଶେଷରେ ସେମାନେ ରାଜସ୍ୱ ନିରୀକ୍ଷକ ମହାସଂଘଙ୍କ ନିର୍ଦ୍ଦେଶକ୍ରମେ ଆନ୍ଦୋଳନକୁ ଓହ୍ଲାଇବା ଦେଖିବାକୁ ମିଳିଛି। ସେମାନଙ୍କ ଦାବି ମଧ୍ୟରୁ ମୁଖ୍ୟତଃ କ୍ୟାଡର ପୁନର୍ଗଠନ କରିବା, ପଦବୀ ସୃଷ୍ଟି କରି ପଦୋନ୍ନତି ଦେବା ଓ ଆର୍ଥିକ ଅଭିବୃଦ୍ଧି କରିବା ସହିତ ଆଉ 5 ଗୋଟି ଦାବି ନେଇ ରାଜ୍ୟ ସଂଘ ରାଜ୍ୟ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାର ପ୍ରତିଶ୍ରୁତି ଦେଇ ଯେହେତୁ ପ୍ରତାରଣା କରିଛନ୍ତି, ଏନେଇ ସମସ୍ତ ରାଜସ୍ୱ ନିରୀକ୍ଷକ ସରକାରଙ୍କୁ ଦୃଢ଼ ନିନ୍ଦା କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି ତଥା ଆବାହକ, ଅଣ ଗେଜେଟ୍ କର୍ମଚାରୀ ସମନ୍ୱୟ ସମିତି, କୋରାପୁଟ ଜିଲ୍ଲା ଶାଖା ଉକ୍ତ ଧାରଣାସ୍ଥଳରେ ପହଞ୍ଚି ନିଜର ସମର୍ଥନ ଜଣାଇବା ସହିତ ଅଣ ଗେଜେଟ୍ କର୍ମଚାରୀ ସମନ୍ୱୟ ସମିତି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସେ ପ୍ରକାଶ କରିଛନ୍ତି। ସେହିପରି ବରିଗୁମା ତହସିଲ କାର୍ଯ୍ୟାଳୟ ସମ୍ମୁଖ ଧାରଣାସ୍ଥଳରେ ଦିବା 1 ଘଣ୍ଟା 30 ମିନିଟ୍ ସମୟରେ ପହଞ୍ଚି ଧାରଣାରେ ବସିଥିବା ରାଜସ୍ୱ ନିରୀକ୍ଷକ ଓ ସହକାରୀ ରାଜସ୍ୱ ନିରୀକ୍ଷକଙ୍କୁ ସମର୍ଥନ ଜଣାଇଥିଲେ। ଶ୍ରୀ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାଜସ୍ୱ ନିରୀକ୍ଷକ ଅଣ ଗେଜେଟ୍ କର୍ମଚାରୀ ସମନ୍ୱୟ ସମିତିର ଏକ ଅଙ୍ଗ। ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଅଣ ଗେଜେଟ୍ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ମତାମତ ଉପସ୍ଥାପନ କରିଥିଲେ। ଜୟପୁରରେ ଧାରଣା ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ନେଇ ଶ୍ରୀ ହରିହର ଶତପଥୀ, ରାଜସ୍ୱ ନିରୀକ୍ଷକ ମହାସଂଘ ଉପଦେଷ୍ଟା ମତ ଦେଇଥିବା ବେଳେ ବରିଗୁମାରୁ ଶ୍ରୀ ଅଶୋକ କୁମାର ମିଶ୍ର, ରାଜସ୍ୱ କ୍ଷେତ୍ର ପରିଦର୍ଶନ ଅଧିକାରୀ ମତ ଦେଇଥିଲେ। ପରିଶେଷରେ ଶ୍ରୀ ଦାସ ସରକାରଙ୍କୁ ରାଜସ୍ୱ ନିରୀକ୍ଷକମାନଙ୍କ ଦାବି ସରକାର ଶୀଘ୍ର ପୂରଣ କରନ୍ତୁ ବୋଲି ସରକାରଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଅନୁରୋଧ କରିଥିଲେ।
ଦାବିରେ ପୁରା ଯଥାର୍ଥ ରହିଛି, ସେମାନଙ୍କର ନ୍ୟାଯ୍ୟ ଦାବି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେଉଁ କର୍ମଚାରୀମାନଙ୍କୁ ଅଣଦେଖା କରୁଛନ୍ତି, ଅଣଦେଖା ନକରି ଦୟାକରି ଏମାନଙ୍କର ଦାବି ପୂରଣ କରନ୍ତୁ। ତେବେ ଯାଇ ଆମର ସରକାର ଠିକରେ ଚାଲିବ ଆଉ ଆମର ସମସ୍ତ ରାଜସ୍ୱ ନିରୀକ୍ଷକ ଭାଇ ଭଉଣୀମାନେ ଉପକୃତ ହେବେ।
ଏବେ ପର୍ଯ୍ୟନ୍ତ ସରକାର କିଛି ଆମର ଦାବି ଶୁଣୁନାହାନ୍ତି, ଯାହା ଲିଖିତ ଭାବରେ ବି ଦେଇନାହାନ୍ତି। ଖାଲି ଆମକୁ ପ୍ରତିଶ୍ରୁତି ହିଁ ଦେଉଛନ୍ତି ଯେ ଆମର ଦାବି ପୂରଣ ହେଇଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଦାବି
ତ କେଡ଼େ ଡିମାଣ୍ଡ କରିଛି, ସେ କେଡ଼େ ଡିମାଣ୍ଡ?
ବାରମ୍ବାର 2017 ମସିହାରୁ ଅନୁରୋଧ କରି ଆସିଛୁ। ଆମର ଗୁଡ଼ିଏ ଦାବି ରହିଛି। ସେଇ ଦାବିରୁ ମୁଖ୍ୟ ଦାବି ଗୁଡ଼ିକ ପୂରଣ କରିବା ପାଇଁ ବାରମ୍ବାର ଅନୁରୋଧ କରିଛୁ, କିନ୍ତୁ ସରକାର ଆମ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ତେଣୁକରି ଆମେ ଦୁଃଖିତ ଏବଂ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ତେଣୁକରି ଆମେ ଉପରିସ୍ଥ ଅଧିକାରୀ ଏବଂ ସମସ୍ତ
କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।